ଏଡ଼ା ବନିକିରି ପେଡ଼ା ଖାଉଥିବା ରାଜନୈତିକ ମାନଙ୍କୁ କଡ଼ା ଜବାବ ଦେବୁ ବୋଲି ଆଜି ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ। ନିଶ୍ଚିତ ଭାବରେ ସାର୍, ମୁଇଁ ଆଜି ନୂଆପଡ଼ା ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଭରିବା ପାଇଁ ମୁଇଁ ବହୁତ ଖୁସି। ଆଜି ମୁଇଁ ନୂଆପଡ଼ାର ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇକରି ବିଭିନ୍ନ ସମୟରେ ଜିଲ୍ଲାପାଳ, ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଅବଗତ କରାଉଥିଲି। ହେଲେ ନୂଆପଡ଼ାବାସୀଙ୍କ ତାଙ୍କର ସ୍ୱୀକୃତିରେ ନୂଆପଡ଼ା ଜିଲ୍ଲାର ଗରିବ, ଖଟକିଆ, ମଜଦୁର, ଆଦିବାସୀ ଭାଇମାନଙ୍କର ତାଙ୍କର ଆଶୀର୍ବାଦରେ ଆଜି ମୋତେ ଉପନିର୍ବାଚନରେ ତାଙ୍କୁ ମୋତେ ପ୍ରାର୍ଥୀ ସେମାନେ ରଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ନୂଆପଡ଼ା ଜିଲ୍ଲାରେ ଯେଉଁ ହିସାବରେ ଅସୁବିଧା ସୁବିଧା ହେଉଛି, କାହାକୁ ରାଜନୈତିକ ଦଳକୁ କୌଣସି ପ୍ରକାର ଫରକ ପଡ଼ୁନାହିଁ। ସେମାନେ ଖାଲି ନିର୍ବାଚନ ସମୟରେ ନୂଆପଡ଼ା ଜିଲ୍ଲାରେ ଆସି ନୂଆପଡ଼ା ଜିଲ୍ଲାର ଗରିବ, ଖଟକିଆ, ମଜଦୁର, ଆଦିବାସୀ ଭାଇ ଭଉଣୀମାନଙ୍କୁ ସେମାନେ ପ୍ରଭାବଶାଳୀରେ ଟଙ୍କାରେ କିଣିବା ପାଇଁ ମାଧ୍ୟମ କରିଛନ୍ତି। ଆଜି ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ଆମର ରାଜନୈତିକ ଦଳ ଗୁଡ଼ାକ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ଦେଖନ୍ତୁ, ସେଇ ଭିତରେ କୌଣସି ପ୍ରକାର ଆମର ନୂଆପଡ଼ା ନିର୍ବାଚନ ମଣ୍ଡଳୀର କୌଣସି କମ୍ ସଦସ୍ୟ ଗୁଡ଼ାକ ଅଛନ୍ତି। ଆଜି ମୋ ପାଖରେ ନୂଆପଡ଼ା ଜିଲ୍ଲାର ବରିଷ୍ଠ ଓ କର୍ମଠ ଲୋକ ଗୁଡ଼ାକ, ନୂଆପଡ଼ା ପ୍ରଗତି ଉପରେ ଚିନ୍ତାଧାରା ରଖୁଥିବା ବ୍ୟକ୍ତିମାନେ ଆଜି ମୋ ସାମ୍ନାରେ ଅଛନ୍ତି। ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ ନାମାଙ୍କନ ଭରୁଛି। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯେଉଁ ଭାଡ଼ରେ ଆସିଥିବା ଲୋକ ବା ଏଡ଼ା ବନିକିରି ପେଡ଼ା ଖାଉଥିବା ରାଜନୈତିକ ମାନଙ୍କୁ କଡ଼ା ଜବାବ ଦେବୁ ବୋଲି ଆଜି ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ।